ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅର କଥା ପଡ଼ିକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ଆମେ ବନେଇବାକୁ ଯାଉଛେ ପାଳଙ୍ଗ ପକୋଡ଼ି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଚୁନା ଚୁନା କଟା ହେଇଥିବା ପାଳଙ୍ଗ ଶାଗ 400 ଗ୍ରାମ, 3ଟା ମିଡ଼ିଲ୍ ସାଇଜ୍ର କଟା ହୋଇଥିବା ପିଆଜ, 1 ଇଞ୍ଚ ଲମ୍ବର ଛେଚା ଅଦା, ଛୋଟ ଛୋଟ କଟା ହୋଇଥିବା ଲଙ୍କା 2ଟା, ଅଳ୍ପ ଧନିଆ ପତ୍ର, 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହେଙ୍ଗୁ ମିଶାଇ ହାତରେ ଭଲ କରି ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ବେସନ ଦେଇ ମିଶ୍ରଣକୁ ଯେତିକି ଦରକାର ହେବ ବେସନ ସେତିକି ଆମେ ମିଶାଇ ମିଶାଇ ଚାଲିବା। ସେଥିରେ ଟୋଟାଲି ପାଣି ଆମେ ଦେବା ନାହିଁ। ମୋ ଚ୍ୟାନେଲରେ ରୋଷେଇ, ଘର ସଜାଇବା ସାମଗ୍ରୀ, ୱେଷ୍ଟ ମେଟେରିଆଲ୍ ରିୟୁଜ୍ ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ଦେଖେଇଛି। ଏସବୁର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇରେ ତେଲ ଗରମ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚକୁ ରଖିବା। ଗୋଳା ହୋଇଥିବା ମିଶ୍ରଣକୁ ନିଜ ପସନ୍ଦ ସାଇଜ୍ର ପକୋଡ଼ି ଛାଣି ନେବା। ଛାଣି ସାରିବା ପରେ ଏକ ପେପରରେ ରଖିନେବା, ଯେମିତି ଏକ୍ସଟ୍ରା ଅଏଲ୍ ସବୁ ପକୋଡ଼ିରୁ ଟାଣି ନେବ। ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ପନିର। ବହୁତ ସହଜରେ ମଧ୍ୟ ହେଇଗଲା।
ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆଉ ଭିତରେ ବି ଦେଖିଦେଉଛି।
ବହୁତ ସୁନ୍ଦର ଭାବେ ଭିତରଟା ବି ସିଝି ଯାଇଛି। ଲୋ ଫ୍ଲେମ୍ରେ ଏଟାକୁ ଛାଣିବେ, ନହେଲେ ଉପରଟା କୁରକୁରା ହେଇଯିବ ଆଉ ଭିତରଟା ବି କଞ୍ଚା ରହିଯିବ। ଟିକେ ଟାଇମ୍ ନେଇକି ଛାଣିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାର, ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। Thank you.